ଦର୍ଶକ ବନ୍ଧୁ, ନେଦରଲ୍ୟାଣ୍ଡକୁ 21 ରନରେ ପରାସ୍ତ କରି ବିଶ୍ୱକପ୍ର ପ୍ରଥମ ବିଜୟ ହାସଲ କରିଛି ପାକିସ୍ତାନ। ତେବେ ପାକିସ୍ତାନ ପକ୍ଷରୁ ତିନୋଟି ୱିକେଟ୍ ନେଇଥିବା ହାରିସ ରଉଫ ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। କହିଛନ୍ତି, ଏହା ହେଉଛି ଆମର ଟ୍ରେଲର, ଆଉ ଅକ୍ଟୋବର 14ରେ ଭାରତ ଆମର ପୁରା ମୁଭି ଦେଖିବ। ସୂଚନା ଅନୁସାରେ, ହାରିସ ରଉଫ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଚମତ୍କାର ବୋଲିଂ କରି ଦଳକୁ ବିଜୟ ଦେଇଥିଲେ। ସେ ମ୍ୟାଚ୍ରେ 9 ଓଭର ବୋଲିଂ କରି 43 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଅନ୍ୟପକ୍ଷରେ ସେ ପ୍ରେସ୍ କନଫରେନ୍ସରେ ଖୋଲାଖୋଲି ଭାରତକୁ ଧମକ ଦେଇଛନ୍ତି। ତେବେ ରିପୋର୍ଟରଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ଆମ ଦଳର ସ୍ଥିତି ପ୍ରଥମରୁ ବହୁତ ଖରାପ ଥିଲା। ତେବେ ଯାହା ହେଉନା କାହିଁକି, ଆମେ ଶେଷରେ ମ୍ୟାଚ୍ ଜିତିଲୁ। ସେ ଆହୁରି କହିଥିଲେ, ଏବେ ଭାରତ ଆମ ବୋଲିଂ ଦେଖି ଚିନ୍ତା କରୁଥିବ, ଅକ୍ଟୋବର 14ରେ ଆମ ସହିତ କେମିତି ମ୍ୟାଚ୍ ଖେଳିବ। ଆମ ବୋଲରମାନଙ୍କ ଆଗରେ ନିଶ୍ଚିନ୍ତ ଭାରତ ମୁଣ୍ଡ ନୁଆଇବ। ଏସିଆ କପ୍ର ଫାଇନାଲର ପ୍ରତିଶୋଧ ଆମେ ଅକ୍ଟୋବର 14ରେ ନେବୁ। ଭାରତକୁ ଏମିତି ଭାବରେ ହରାଇବୁ ଯେ ଭାରତ ଆମ ସହ ମ୍ୟାଚ୍ ଖେଳିବା ପାଇଁ ଡରିବ। ଅନ୍ୟପକ୍ଷରେ ସେ କହିଥିଲେ, ମୁଁ ଭାବୁଛି ଆମ ବୋଲରକୁ ସାମ୍ନା କରିବା ପାଇଁ ଭାରତରେ ସେମିତି କୌଣସି ବ୍ୟାଟ୍ସମ୍ୟାନ୍ ନାହାନ୍ତି। ବି କେୟାରଫୁଲ୍ ଇଣ୍ଡିଆନ୍ ଟିମ୍, ଆଜି ମ୍ୟାଚ୍ରେ ତୁମେ ଟ୍ରେଲର ଦେଖିଲ, ଅକ୍ଟୋବର 14ରେ ଆମେ ତୁମକୁ ପୁରା ମୁଭି ଦେଖେଇବୁ।